ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ ହେଲା ମାଛ ପାଖରୁ। ଯେହେତୁ ବର୍ଷା ଦିନ ଆରମ୍ଭ ହେଲାଣି, ଏବେ ତ ସବୁ ଘରେ ଘରେ ମାଛ ନିହାତି ଥିବ। ତ ଏ ବର୍ଷା ପାଗକୁ ମାଛ 6ଟା ମୋତେ ମିଳିଯାଇଛି। ତ ଏବେ ଦେଖିପାରୁଥିବେ, ବର୍ଷା ପୁରା ଝିପି ଝିପି ବର୍ଷା ପୁରା ହେବା ଲାଗି ରହିଛି, ଟୋଟାଲ୍ ବି ଛାଡ଼ିବାର ନାଁ ଧରୁନି ଏ ବର୍ଷା। ଚାଲନ୍ତୁ, ପ୍ରଥମେ ମାଛଟାକୁ ସଫା କରିଦେଇ ଆସିବା। ତ ସାଙ୍ଗମାନେ, ଆମ ବାଡ଼ିରେ ବୋଇତାଳୁ ଫୁଲ 7ଟା ହେଇଥିଲା। ତ ଗୋଟେ ଗଛରେ ରଖିଦେଇ ଆସିଲି, ଆଉ 6ଟା ଘିନି ଆସିଲି। ତ ୟାକୁ ଅଧିକାଂଶ ଲୋକ କଖାରୁ ଫୁଲ ମଧ୍ୟ କୁହନ୍ତି। ତ ୟାକୁ ଭାବୁଛି ବେସନ ଟିକେ ଛାଣିଦେବା। 6ଟା ଅଛି, ଆମ ମା ଝିଅଙ୍କୁ ଆରାମସେ ହେଇଯିବ। ମାରେ ବସ ଏଠି। ଗାଈ ପଶିଲା, ପଳେଆ, ତୁ ପଳେଆ, ମାରିବ ତତେ। ବାପରେ, ରସୁଣ ଗୋଟେ ମୁଁ ଭାଙ୍ଗି ପାରୁନି। ଏଠି ବସ, ଲେଖ ଲେଖ। ଘ ପରେ ଏଠି ଉଁ ଚ ଲେଖ। ଲେଖ ଏଠି ଉଁ ଚ ଛ ପରେ। ତ ସାଙ୍ଗମାନେ, ମାଛ ଗୁଡ଼ାକ ଯେଉଁ ଦେଇଥିଲେ ମୋ ମାମୁଁ ଘର, ତ ସେ ମାଛକୁ ଭାବୁଛି ତାକୁ ଟିକେ ସୋରିଷ ପକେଇକି, ଆମ୍ବୁଲ ପକେଇକି ଝୋଳ କରିଦେବି। ତା ଦେହରେ କଉ ମାଛ ବି ଅଛି, ଗଡ଼ିଶ ମାଛ ବି ଅଛି, ମିଶିଙ୍ଗ ଅଛି। ତାକୁ ସୋରିଷ ପକେଇକି ଟିକେ ଝୋଳ କରିଦେଲେ ହେବ। ଦେଖିପାରୁଥିବେ ସୋରିଷ ମସଲା କ'ଣ।
ହେଇ ପଡ଼ିଲା ନା ମା, ଗୋଟେ ପିଆଜ ପଡ଼ିଲା।
ପଡ଼ୁ। ହଉ, ତ ସାଙ୍ଗମାନେ, ମୋର ପସନ୍ଦର ମାଛ ହେଉଛି କଉ ମାଛ, କିନ୍ତୁ ମୁଁ କଉ ମାଛକୁ କେଳେଇ ପାରେନି। ମୋତେ ଭଲ ଲାଗେ ମାଛ ଭିତରେ କଉ ମାଛ, କିନ୍ତୁ ମୁଁ କଉ ମାଛ କେଳେଇ ପାରେନି। ଆଜି କେତେ କଷ୍ଟରେ ଇଏ କଉ ମାଛ ଦୁଇଟା ମୁଁ କେଳେଇଛି। ଚପଲ ପିନ୍ଧିକି ଯାଅ। ଏ ଖସିରି ହେଉଛି ତ ଖାଲି, କ'ଣ ପକେଇବୁ? ଖାଇବା ପଛରେ ଭାବିବା। ଯେହେତୁ ଦେଶୀ ମାଛ, ଆକୁ ଟିକେ ସାଙ୍ଗମାନେ ଭଲସେ ନ ଭାଜିନେ ନା ଆଇଁଷା ସ୍ମେଲ୍ କରିବ। ତ ଇଏ ମାଛ ପଡ଼ିଗଲା, ସବୁ ସରିଗଲା ମାଛ ଭଜା। ଇଏ ବି ଭଜା ଶେଷ। ପାଣି ଏଠି ପଡ଼ିଛି, ପାଣି ଉପରେ ବସୁଥିଲ ମା? ହେଁ, ପାଣି ଉପରେ ବସୁଛୁ? ହଁ, ମାରିଦେଉଛି ସେ। ତ ସାଙ୍ଗମାନେ, ଏଠି ମୁଁ ଆଳୁ ବସେଇ ଦେଇଛି। ଓ ଆଳୁ ବାପା ନା ତୁ ଉଦା ହଉଛୁ ବେ। ହାଉ ସାନ ପୁଅ କାଇଁ? ଏଠି କିସ କରୁଛି? ତୁମ ଗାଡ଼ି ପାଖକୁ କାହିଁ ଯାଉଥିଲ ମା? ଏଠି ହାତ ଚାପିଛ ନା। ସାଙ୍ଗମାନେ, ଦାନା ଗାଡ଼ି ଆସିଛି। ଓ ହଁ, ସେ ଶୁଣନ୍ତୁ, ତୁମ ପଳେଇ ଆସ। ତ ଗାଡ଼ି ଆସିଛି। ଗାଡ଼ି ଆସିଲେ ଛୁଆଙ୍କର ସବୁ ଖୁସିର କରି ନସରେ, ଖାଲି ଚଢ଼ିବେ, ବଦମାସି ହେବେ। ପଳେଇ ଆସ, କାଇ ଦେବନି। ତ ସାଙ୍ଗମାନେ, ଆକୁ ମୁଁ ଫାଇନାଲି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପକେଇକି ଗୋଳେଇ ଦେଇଛି। ତ ଏଠି ବି ତେଲ ପୁରା ଗରମ ହେଇଗଲାଣି, ଆକୁ ଏବେ ଛାଣିଦେବା ଟିକେ ଭଲସେ। ଓରେ ଭାଇ ସାହେବ, ଟିକେ ପାଣିଆ ହେଇଗଲା ନା କ'ଣ? ନାଇଁ, ହେଇନାହିଁ ନା? ତ ୟାକୁ ଟିକେ ହେଇଛି। ଇଏ ହେଇଗଲା ସାଙ୍ଗମାନେ। ତାପରେ ମାଛ ଭାଜିଦେନେ ସରିଯିବ। ମାଛ ତରକାରୀଟା କରିଦେନେ ସରିଗଲା ମୋର ରୋଷେଇ।
ତ ସାଙ୍ଗମାନେ, ଏଇ ପିଆଜ ମଉଳି ଆସିଲାଣି। ମୁଁ ସବୁବେଳେ ତରକାରୀ କଲର୍ ହେବା ପାଇଁ ମୁଁ ସବୁବେଳେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏଇ ପିଆଜ ଦେହରେ ପକେଇକି କଲର୍ କରେ। ତ ଇଏ କଲର୍ ଯେହେତୁ ଇଏ ଲଙ୍କାଗୁଣ୍ଡ ଅଛି ବି କଲର୍ ହେବ ଲଙ୍କାଗୁଣ୍ଡର, ସେଥିପାଇଁ ମୁଁ ହଳଦୀ ପକେଇଲିନି। ଏଇ ରଙ୍ଗ ଥରେ ଟ୍ରାଏ କରିକି ରୋଷେଇ କରନ୍ତୁ, ଆପଣ ବି ଆପଣଙ୍କର ତରକାରୀ ବି ଏମିତି କଲର୍ ହେଇଯିବ ଆପକୁ ଆପ। ତ ଇଏ ରହିଲା ମସଲା, ଇଏ ରସୁଣ ପେଷ୍ଟ, ରସୁଣ ଆଉ ସୋରିଷ, ଅଦା ଆଉ ପିଆଜ ଆଉ ହେଉଛି ଜିରା, ଏସବୁ ପେଷ୍ଟ ହେଇଛି। ତାକୁ ଟିକେ କଷିବାକୁ ଛାଡ଼ିଦେବା। ତ ଦେଶୀ ମାଛର ଟିକେ ଆମ୍ବୁଲ ନ ପକେଇଲେ ଭଲ ଲାଗିବନି। ମୁଁ ଛୋଟ ଖଣ୍ଡ ଆମ୍ବୁଲଟା ନେଇଛି, ତାର ଖଟା ଖାଇତେ ମୋତେ ମନା, ମୋତେ ଡକ୍ଟର ମନା କରିଥିଲେ, ମୁଁ ଛୋଟ ଖଣ୍ଡେ ଆମ୍ବୁଲ ନେଲି। ମସଲା ପାଣିଟା ପକେଇଦେବା, ମସଲା ପାଣିଟା କାହିଁକି ନଷ୍ଟ କରିବା, ପକେଇଦେବା। ଆଦେହରେ ମୁଁ ବେଶୀ କିଛି ମସଲା ୟୁଜ୍ କରିବିନି, ଖାଲି ବାସ୍ ଟିକେ ଜିରା ଗୁଣ୍ଡ ପକେଇଦେବି, ଆଉ କିଛି ମସଲା ମୁଁ ୟୁଜ୍ କରିନାହିଁ। ବାସ୍ ଜିରା ଗୁଣ୍ଡ, ହଳଦୀ, ଆଉ କିଛି ନୁହଁ। ହଁ ମାଲୋ ସାଙ୍ଗମାନେ, ଇଏ ଆଳୁ ଆଉ ଆଦେହରେ ପକେଇଛି ମାଛ ନାଡ଼ି, ମାଛ ନାଡ଼ି ପକେଇକି ସିଝେଇ ଦେଇଥିଲି ପ୍ରଥମେ। ଆକୁ ଟିକେ କଷିରେ ଛାଡ଼ିଦେବା ଟିକେ 5 ମିନିଟ୍। ଦେଇଦେଲି ସାଙ୍ଗମାନେ ପାଣି। ବେଶୀ କଷିନେ ସୋରିଷ ମସଲାଟା ରାଇଆ ରାଇଆ ବାସିବା ପାଇଁ ବେଶୀ କଷିଲିନି। ହେଇଗଲା ମୋର ପ୍ରସ୍ତୁତ ମାଛ ଝୋଳ। ଏବେ ଫୁଟିଲା ପରେ ଆଦେହରେ ମାଛ ପକେଇଦେବା, ହେଇଗଲା। ହେ ମାଛ ଚାରିଟାକୁ ତାକୁ ଝୋଳ ହେଉଛି। ଏକୁଟିଆ ମଣିଷ ହେଲେ ଏଇଆ। ତ ଫାଇନାଲ୍ ସାଙ୍ଗମାନେ, ମୋ ରୋଷେଇ ଶେଷ। ଏବେ ମୋ ଝିଅ ଖାଇକି କହିବ କେମିତି ଲାଗୁଛି। କହିବୁ ନା ମା? ଏଇଟା କ'ଣ ପାଇଁ ଏଠି ହାତ ପୁରଉଛୁ? ହାତ କାଟ ଏଠୁ। ବାବା, କି ହସ! ହଉ ମାରେ, ଖାଇବା କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ହଉ, ଖାଇଦିଅ, ଖାଇଦେଇ ଶୋଇପଡ଼ିବ ହେଲା। ଶୋଇପଡ଼ିବ ନା? ହଉ, ଜଲ୍ଦି ଜଲ୍ଦି ଖାଇଦିଅ।
ମା।
ଓ।
ତୁ ଖାଉନୁ?
ହଁ, ମୁଁ ଖାଉଛି, ତୁମେ ଖାଅ।